ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସୁସ୍ମିତା ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ, ଆଉ ସବୁ ଜାଗାରେ ପୂଜା ହୁଏ ବିଘ୍ନ ବିନାଶଙ୍କର। ତ ଆମ ଘରେ ବି ମୁଁ ପୂଜା କରେ ଆଉ ମୂର୍ତ୍ତି ଆଣେ। ଆଉ ଏଇଟା ମୁଁ ଆଗରୁ ଆଣୁନଥିଲି, କିନ୍ତୁ ମୋ ପୁଅମାନେ ହେଇସାରିଲା ପରେ ମୁଁ ଆଣିକି ପୂଜା କରୁଛି। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ଆଉ ମୁଁ କହିଲି ନାଇଁ, ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଯାଉଛି ଏବେ ଫାଷ୍ଟ ପୂଜା କରିବି। ଆଉ ଘରେ ଟିଫିନ୍ ବନେଇକି ଦେଇସାରିଲିଣି, ପୁଅମାନଙ୍କୁ ଖୁଆଇ ସାରିଲିଣି ଗାଧୋଇ ପାଧେଇକି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ମାନେ ଏବେ ପାଖାପାଖି 10ଟା ହେବ ମୁଁ ପୂଜା କଲାବେଳେ। ଆଉ ଟିକେ ଜଲ୍ଦି କରିଥାନ୍ତି, କିନ୍ତୁ ମା ନାହିଁ ଆମ ଘରେ। ଗଣେଶ ପୂଜା ହୁଏ ବୋଲି ମା ପଳେଇଛି। ତାପରେ କାଲି ହେଉଛି ନୂଆଖାଇ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେଉଁଟା ସମସ୍ତେ ଜାଣିଛନ୍ତି। ଆମ ଘର ଆକ୍ଚୁଆଲି ସମ୍ବଲପୁର, ତ ମାନେ ବାପଘର ସମ୍ବଲପୁର। ତ ଆମ ଘରେ ଗଣେଶ ପୂଜା ହୁଏ, ନୂଆଖାଇ ବି ହୁଏ। ତ ସେଥିପାଇଁ ମା ପଳେଇଛି, ପୁରୀ ପଳେଇଛି। ତ ମୁଁ ଏଠି ଏକା ଛୁଆମାନଙ୍କୁ ଧରିକି ଟିକେ ହଇରାଣ ହେଉଛି। ବାପା ଅଛନ୍ତି, କିନ୍ତୁ ତଥାପି ମା ସବୁ କରିଦିଏ ଛୁଆଙ୍କର, ଆଉ ମୁଁ ଟିକେ କରିପାରେନି। ସେମାନେ ଛୁଆବେଳୁ ମା କରୁଛି ବୋଲି ମା ସାଙ୍ଗରେ ସେମାନେ ଆଟାଚ୍। ସେମାନେ ଗାଧେଇଲା ବେଳକୁ ବଦମାସି କରନ୍ତିନି, କିନ୍ତୁ ମୁଁ ଯଦି ଗାଧେଇବି କି ଖୁଆଇଲା ବେଳକୁ ବେଶୀ ବଦମାସି କରନ୍ତି। ତ ଏମିତି ଟିକେ ଡେରି ହେଇଗଲାଣି ଆଜି। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। କିନ୍ତୁ ଫାଷ୍ଟ ମୁଁ ଏବେ ପୂଜାରୁ ଆରମ୍ଭ କରିବି, ଆଉ ମୁଁ ପୂଜା କରିସାରିଲା ପରେ ମୁଁ ଲଞ୍ଚ କରିବି। ତାହେଲେ ଚାଲନ୍ତୁ, ମୋ ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ପୂଜା ସାରିକି ଆସି ସାରିଲିଣି ଆଉ ଯାଉଛି ବି ପରିବାପତ୍ର କଟାକଟି କରିବି, ତାପରେ ରୋଷେଇ ବସେଇବି। ଆଜି ଅରୁଆ ଭାତ ଡାଲମା ହେବ, ଆଉ ସମସ୍ତଙ୍କ ଘରେ ତ ସେୟା ହୁଏ ମ୍ୟାକ୍ସିମମ୍। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଫାଷ୍ଟ ଯାଉଛି ଟିକେ ଚା ପିଇବି, ଚା ପିଇ ସାରିଲା ପରେ ପରିବାପତ୍ର କଟାକଟି କରିବି। ଚା ନେଇ ଆସି ସାରିଲିଣି। ମୁଣ୍ଡ ପୁରା ଜୋର ବିନ୍ଧା ହେଉଛି। ଆଗ ଚାଟା ପିଇ ସାରେ, ତାପରେ ଯାଇକି ରିଲାକ୍ସ ହେଇ ପରିବାପତ୍ର କଟାକଟି କରିବି। ଆଜି ଛୁଆମାନଙ୍କ ପାଇଁ ଅଲଗା କିଛି ରୋଷେଇ କରିବିନି, ସେ ଆମରି ସାଙ୍ଗରେ ଏଇ ଅରୁଆ ଭାତ ଡାଲମା ହିଁ ଖାଇବେ। ତ ଜଲ୍ଦି ଚାଟା ପିଇଦିଏ। ଆପଣମାନେ ଯଦି ଟିକେ ନଏଜ୍ ଶୁଣୁଥିବେ, ପାଟିତୁଣ୍ଡ ଶୁଣୁଥିବେ, ଆକ୍ଚୁଆଲି ଆମ ସାମ୍ନାରେ ଯେଉଁ ଆପାର୍ଟମେଣ୍ଟ ଅଛି, ସେଠି ତାଙ୍କର ଆଜି ଗଣେଶ ପୂଜା ହେଉଛି ଆଉ ଭୋଜି ଭାତ ହେଉଛି। ସେମାନେ ତ ଏକାଠି ଖିଆପିଆ କରୁଛନ୍ତି, ତ ସେଥିପାଇଁ ଟିକେ ସାଉଣ୍ଡ ହେଉଛି, ତ ତାକୁ ଇଗ୍ନୋର କରିବେ। ମୁଁ ଦେଖୁଛି ତାଙ୍କର କ'ଣ ହେଉଛି, ଆସନ୍ତୁ। କେଉଁ ଡାକୁଛି, ମୁଁ ଯାଇକି ଆସେ। ସେଉ ବୁନ୍ଦିଆ ଆମ କଲୋନୀରେ ପୂଜା ହେଉଛି, ତ ଆଣିକି ଦେଲେ। ତ ଯାଏ ମୁଁ ପରିବାପତ୍ର କାଟେ। ଚା ତ ପିଇ ସାରିଲିଣି ଆଉ ସାମ୍ନାରେ ଭୋଜି ଭାତ ହେଉଛି, ଆମେ ବି ଜଲ୍ଦି ଆମ ଘରେ ଭୋଜି ଭାତ କରିଦେବା, ମାନେ ରୋଷେଇ କରିଦେବା। ଚାଲନ୍ତୁ। ଆକ୍ଚୁଆଲି 2 ଦିନ ହେଲା ହଜବେଣ୍ଡ ନଥିଲେ ଏଠି, ପୁରୀ ପଳେଇଥିଲେ। ତ କାଲି ବାଲି ତୃତୀୟା ଥିଲା ବି ସେ ନଥିଲେ ଏଠି। ଆଉ ମୁଁ ରାତିରେ ଏକା ଲେଟ୍ ନାଇଟ୍ ଯାଏଁ ଯାହା ସଜେଇବା କଥା ସଜେଇଥିଲି ଠାକୁରଙ୍କୁ। ତ ଯାହା ଯେମିତି ହେଇଛି, ଆଉ ସଜେଇଲା ବେଳକୁ ସୁଟ୍ କରିପାରିଲିନି। ଆକ୍ଚୁଆଲି ମୋ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ସୁଟ୍ କରିନି। ତ କେମିତି ଆପଣଙ୍କୁ ଲାଗିଲା, ଠାକୁରଙ୍କୁ କେମିତି ମୁଁ ସଜେଇଛି, କ'ଣ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣେଇବେ। ବ୍ଲଗ୍ ବି କେମିତି ଲାଗୁଛି ମୋତେ ନିଶ୍ଚିତ ଜଣେଇବେ। ଆଉ ଆପଣ ଜଣେଇଲେ ହିଁ ମୁଁ ଆଉ ଟିକେ ବେଟର୍ କରିବାକୁ ଚେଷ୍ଟା କରିବି। ଆଉ ଏଇଟା ମୋ ପୁଅ ଏନେ କଲା, ମୁଁ ବାଏ ବାଏ କଲା, ମୁଁ ସେଥିପାଇଁ ଆଉଥରେ ତାକୁ ନେଇ ଆସିଲି। ବାଏ ବାଏ କଲା। ଆମ ଦିଅଁ କୋଉଠି ଅଛନ୍ତି? ଆମ ଦିଅଁ ଅଛନ୍ତି। ଚାଲ ଆମେ ରୋଷେଇ କରିବା, ରୋଷେଇ କରିବା। ନମ କର, ନମ କର, ନମ କର ଜଲ୍ଦି। ତମେ ନମ କର, ଆରୁଷ ନମ କର। Don't touch, don't touch. ମୁଁ କହିଦେବି। Don't touch. ଦେବି। ମୁଁ କହିନି।
ଆଉ ଟିକେ ଦହି ଦେଲ, ଆଉ ଟିକେ ଦହି ଦେଲ ବାପାକୁ।
ଦହି ଭଲ।
ହୁଁ, ସେ
ଦହି ଭଲ। ଏମିତି କର। ତ ବର୍ତ୍ତମାନ ମୁଁ ସବୁ କାମ ସାରି ଖାଉଛି।
ବଜେଇ ଦିଅ।
ଏଇ। ନାଚ ନାଚ। ହାଲୋ କହିଦିଅ, ହାଲୋ କହିଦିଅ, ହାଲୋ କହିଦିଅ, ହାଲୋ କହିଦିଅ। ମାମୁକୁ ଫୋନ୍ କରିଦିଅ, ମାମୁକୁ ଫୋନ୍ କରିଦିଅ। Good evening. ଆଉ ଏବେ ଇଭିନିଂ ହେଇସାରିଲାଣି, ମୁଁ ଯାଉଛି ଏବେ ସଞ୍ଜ ଦେବି। ଆଉ ଏମିତି ହେଇଥିଲା ଆଜିର ବ୍ଲଗ୍। ଆପଣମାନେ ଦେଖିଲେ ଆମେ ଗଣେଶ ପୂଜା କେମିତି ଘରେ ମନେଇଲୁ। ଆଉ ମୋ ପୁଅ ଆଖି ଖଣ୍ଡିଆ କରିଦେଇଛି। ତମେ ଦେଖେଇଦେଲେ, ଆଖି ଖଣ୍ଡିଆ କୋଉଠି କରିଦେଇଛ? ଏଇଠି କାଟିଲା, କାଟିଲା, କାଟିଲା। ଧନ, କାଟିନି, କାଟିନି, କାଟିଲା, କାଟିଲା, ଟିକେ କାଟିଲା। ଏମିତି ସବୁ ଥିଲା ଆଜିର କାର୍ଯ୍ୟକ୍ରମ। ଆଉ କାଲି ହେଉଛି ନୂଆଖାଇ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ସେଟା। ତ ମୁଁ ଆମ ଘରକୁ ବହୁତ ମିସ୍ କରେ ଏଇ ଟାଇମ୍ରେ, କାରଣ ଆମ ଘର ତ ସମ୍ବଲପୁର। ଆଉ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୋ ଛୁଆମାନଙ୍କ ତରଫରୁ ନୂଆଖାଇ ଜୁହାର। ତ ଆପଣମାନେ ନିଶ୍ଚିତ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ବ୍ଲେସିଂ ଦେବେ ମୋ ଛୁଆମାନଙ୍କୁ। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରିବେ ନୂଆଖାଇରେ। ନୂଆଖାଇ ଜୁହାର।